25 ତାରିଖରେ ଶପଥ ନେବେ ଦେଶର ନୂଆ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ ଶପଥ ଉତ୍ସବରେ ଯୋଗଦେବେ ନବୀନ। ବିଧାନସଭା ଶୂନ୍ୟକାଳରେ ପିଏମ୍ ସିଏମ୍ଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଣିଲେ ବିରୋଧୀ ଦଳ ଉପନେତା। ଆଜି ବି ରାଇରଙ୍ଗପୁରରୁ ଦିଲ୍ଲୀ ସବୁଠି ଜାରି ରହିଛି ସେଲିବ୍ରେସନ। ଦ୍ରୌପଦୀଙ୍କୁ ସାକ୍ଷାତ କଲେ ପଦ୍ମଶ୍ରୀ। 14 ରାଜ୍ୟରୁ ହୋଇଛି କ୍ରସ୍ ଭୋଟିଂ। ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ବିରୋଧୀ କ୍ୟାମ୍ପର 17 ସାଂସଦ, 121 ବିଧାୟକ। ଆସାମରୁ ସର୍ବାଧିକ 22 କ୍ରସ୍ ଭୋଟିଂ। ତିନିଟି ରାଜ୍ୟରେ ଖାତା ଖୋଲି ପାରିଲେନି ଯଶୱନ୍ତ ସିହ୍ନା। ସେପଟେ କ୍ରସ୍ ଭୋଟିଂ କରିଥିବା ମହମ୍ମଦ ମୁକିମଙ୍କୁ ପାର୍ଟି ତରଫରୁ ସୋକଜ୍, 2 ସପ୍ତାହ ଭିତରେ ରଖିବେ ଜବାବ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଝିଅ ମାରିଲେ ବାଜି। ଦଶମରେ 94.40 ଏବଂ ଦ୍ୱାଦଶରେ 92.71% ରେଜଲ୍ଟ। ବୌଦ୍ଧ ଡିଏଫ୍ଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନିଯୁକ୍ତି ଘୋଟାଲା ନେଇ ଘୋଟାଲା। ମାସକୁ ମାସ ଦିଆଯାଉଛି ମୋଟା ଅଙ୍କର ଦରମା। ଦୁର୍ନୀତିର ତଦନ୍ତ ପାଇଁ ଉଠିଲା ଦାବି। ମାଛର ଦାମ 3 ଲକ୍ଷ। ଧାମରାରେ ଧରାପଡ଼ିଥିବା 32 କିଲୋ ଓଜନର ତେଲିଆ ମାଛକୁ 3,10,000 ବିକ୍ରି କଲେ ମତ୍ସ୍ୟଜୀବୀ। ଔଷଧ ତିଆରି ପାଇଁ କିଣିନେଲା କୋଲକାତା କମ୍ପାନୀ। ଏବଂ 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ, ଓଡ଼ିଶାର ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବଙ୍କୁ ମିଳିବ ଜାତୀୟ ପୁରସ୍କାର। ଅଜୟ ଦେବଗନ ଓ ସାଉଥ ଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା।